ଉତ୍ତର ପଶ୍ଚିମ ଭାରତର ଅଧିକାଂଶ ରାଜ୍ୟରେ ପ୍ରବଳ ଗରମ ହେବାକୁ ଯାଉଛି। ମାର୍ଚ୍ଚ ମାସ ଆରମ୍ଭରୁ ଅନେକ ରାଜ୍ୟର ଲୋକମାନେ ଗରମ ଅନୁଭବ କରିବେ। ଏହି ସମୟରେ ଅରୁଣାଚଳ ପ୍ରଦେଶ, ଆସାମ, ମେଘାଳୟ, କେରଳ, ପଶ୍ଚିମବଙ୍ଗ, ସିକ୍କିମ ଏବଂ ଜାମ୍ମୁ କାଶ୍ମୀର ସମେତ 7ଟି ରାଜ୍ୟରେ ମଧ୍ୟ ବର୍ଷା ହେବ। ଆଇଏମ୍ଡି ଅନୁଯାୟୀ ଏହି ସମୟ ମଧ୍ୟରେ ଘଣ୍ଟା ପ୍ରତି 20ରୁ 25 କିଲୋମିଟର ବେଗରେ ପବନ ବହିବ। ପାଣିପାଗ ବିଭାଗ ଦ୍ୱାରା ପ୍ରକାଶିତ ଏକ ଅପଡେଟ୍ ଅନୁଯାୟୀ ଏହି ସପ୍ତାହରେ ଉତ୍ତର ପଶ୍ଚିମ ଭାରତର ଅନେକ ସ୍ଥାନରେ ସର୍ବାଧିକ ତାପମାତ୍ରା ସ୍ୱାଭାବିକଠାରୁ 3ରୁ 5 ଡିଗ୍ରୀ ସେଲସିୟସ ଅଧିକ ରହିବ ବୋଲି ଆଶା କରାଯାଉଛି। ଅନ୍ୟପକ୍ଷରେ ଦୁଇଟି ଦୁର୍ବଳ ପଶ୍ଚିମ ବିଶୃଙ୍ଖଳାର ପ୍ରଭାବ ଯୋଗୁଁ ମାର୍ଚ୍ଚ 3ରୁ 4ରେ ପଶ୍ଚିମ ହିମାଳୟ ଅଞ୍ଚଳରେ ହାଲୁକା ବର୍ଷା ଏବଂ ତୁଷାରପାତ ହେବାର ସମ୍ଭାବନା ରହିଛି। ଫେବୃଆରୀ 28ରୁ ମାର୍ଚ୍ଚ 2 ମଧ୍ୟରେ ଦିଲ୍ଲୀରେ ଆକାଶ ସଫା ରହିବ। ଏହାର ଅର୍ଥ ହେଉଛି ହୋଲି ସମୟରେ ମଧ୍ୟ ଲୋକମାନେ ଥଣ୍ଡା ଅନୁଭବ କରିବେ ନାହିଁ। ଫେବୃଆରୀ 28ରେ ଦିଲ୍ଲୀରେ ସର୍ବାଧିକ ତାପମାତ୍ରା 30ରୁ 32 ଡିଗ୍ରୀ ରହିବ ବୋଲି ଆଶା କରାଯାଉଛି। ଏହି ସମୟରେ ଦିଲ୍ଲୀ ଏନ୍ସିଆର୍ରେ ଦିନରେ ଘଣ୍ଟା ପ୍ରତି 15ରୁ 25 କିଲୋମିଟର ବେଗରେ ଉତ୍ତର ପଶ୍ଚିମ ପବନ ବହିପାରେ। ଉତ୍ତରପ୍ରଦେଶରେ ଗରମ ବୃଦ୍ଧି ପାଇଛି। ପ୍ରଚଣ୍ଡ ସୂର୍ଯ୍ୟକିରଣ ଯୋଗୁଁ ଦିନର ତାପମାତ୍ରା ଅଧିକ ହେଉଛି, କିନ୍ତୁ ଲୋକମାନେ ଏବେ ରାତିରେ ମଧ୍ୟ ଗରମ ଅନୁଭବ କରୁଛନ୍ତି। ଆଇଏମ୍ଡି ଅନୁଯାୟୀ ରାଜ୍ୟର ସର୍ବାଧିକ ତାପମାତ୍ରା ସ୍ୱାଭାବିକଠାରୁ 3ରୁ 5 ଡିଗ୍ରୀ ଅଧିକ ରହିବ ବୋଲି ଆଶା କରାଯାଉଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।